ଜୁହାର, ମୁଇଁ ଅନଙ୍ଗ ଉଦୟ ଭୋଇ ଆପଣଙ୍କୁ ଦୁଃଖନିଆ ସ୍ୱାଗତ କରୁଛେଁ। ଗରିବର ମନର କଥା ବୁଝବାର୍ ଲାଗି ସୁକନ୍ୟା ଶକ୍ତି ସଙ୍ଘଠନ ସବୁବେଲେ ଅଛେ, ଆଉ ସୁକନ୍ୟା ଶକ୍ତି ସଙ୍ଘଠନ କେବେ ବି ପଛଘୁଞ୍ଚା ନାଇଁ ଦିଏ। ସବୁବେଲେ ଗରିବ ସାଥେ ଅଛେ ଆଉ ରହିଥିବା, ଏଥିରେ କେନ୍ସି ପ୍ରକାର ସନ୍ଦେହ ନାଇଁନ। ଗରିବକେ କେନ୍ତା କରି ଭାରତବର୍ଷରୁ ହଟେଇ କରି ସମସ୍ତେ ସମାନତାର ଭାବରେ କେନ୍ତାରେ ଚଲବେ ଆଉ କେହି ବି ଦୁଃଖରେ ନାଇଁ ରହନ୍, ତାକେ ଦୂର କରବାର୍ ଲାଗି ସୁକନ୍ୟା ଶକ୍ତି ସଙ୍ଘଠନ ସବୁବେଲେ ପ୍ରୟାସ କରୁଛେ। ଆଉ ଯେନ୍ମାନେ ବି ଗରିବ ଶ୍ରେଣୀର ଲୋକମାନେ ଅଛନ୍, ନିଶ୍ଚିତ ଭାବରେ କୌଣସି ମେଡ଼ିକାଲ ସହାୟତା ହେଲା କି ଯେକୌଣସି ପ୍ରୋବ୍ଲେମ୍ ହେଲା, ସିଧାସଳଖ ଆପଣମାନେ ଆମକୁ ଜଣାଇ ପାରବେ। 24x7 ଆପଣମାନେ ଆମକୁ ଜଣାବେ, ଆମେ ନିଶ୍ଚିତ ଭାବରେ ଆପଣଙ୍କର ପାସ୍କେ ପହଞ୍ଚିକରି ଆପଣମାନଙ୍କୁ ସେବା ଦେବୁ। ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାଇଁନ। ଆସୁନ୍ ଦେଖମା ଜୀ-ଉଦୟଗିରି ବ୍ଲକର ଗୋଟେ ସ୍ୱତନ୍ତ୍ର ରିପୋର୍ଟ, ଯେନ୍ମାନେ କି କିଛି ବୃଦ୍ଧ ବ୍ୟକ୍ତି କି ଆମେ କିଛି ସାହାଯ୍ୟ କରୁଛୁ ସୁକନ୍ୟା ଶକ୍ତି ସଙ୍ଘଠନ ତରଫରୁ। ଆସୁନ୍ ଦେଖମା। ଧନ୍ୟବାଦ ମୋର କୋଶଲବାସୀ, ଓଡ଼ିଶାବାସୀ, ଭାରତବାସୀ, ଆପଣମାନେ ହେଉଛନ୍ ପ୍ରକୃତରେ ବଡ଼ ସାହସୀ।
ନମସ୍କାର, ମୁଁ ଆସିଅଛୁ ଆମେ ଆମର ଜୀ-ଉଦୟଗିରି ବ୍ଲକ ଆଉ ଜିପି ହେଉଛି ଆମ ଏଇଟା କାମିନାଚୁ। ଏ ମାଆଙ୍କ ନାଁ ହେଉଛି ସତ୍ୟବତୀ ମା, ଆଉ ସେ ହେଉଛନ୍ତି ଅଖିଳ ବାପା। ସେ ତାଙ୍କ ଘର ପରିବାର ବହୁତ ଦୁଃଖରେ ଅଛନ୍ତି। ମାଟି ଘର ଅଛି, ଭୁଶୁଡ଼ି ପଡ଼ୁଛି। ଦ୍ୱିତୀୟରେ ସେମାନଙ୍କର ଦେହର ଅସୁସ୍ଥତା ବି ଅଛି। ସେ ବାପାଙ୍କର ଗୋଡ଼ ବି ରଡ଼୍ ପଡ଼ିଛି, ଅପରେସନ୍ ହେଇଛି। ଆଉ ଦ୍ୱିତୀୟରେ ମାଆଙ୍କର ବି ବ୍ଲଡ଼ କମ୍ ଅଛି, ତାଙ୍କ ପିଟ୍ସ ବି ଅଛି। ତାଙ୍କ ପୁଅର ମଧ୍ୟ ଗୋଟେ ହାତ କଟି ଯାଇଛି। ଯେହେତୁ କି ତାଙ୍କ ଖାଇବା ପିଇବା ମଧ୍ୟ ବହୁତ କଷ୍ଟ ଭୋଗ କରୁଛନ୍ତି, ଯଦ୍ୱାରା କି ଆମ ସୁକନ୍ୟା ଶକ୍ତିରେ ସେ ମେମ୍ବର ହେଇଛନ୍ତି। ଆଉ ଆମ ସୁକନ୍ୟା ଶକ୍ତି ଆମ ଟିମ୍ ଆସିଅଛୁ ତାଙ୍କୁ କିଛି ଆମେ ସାହାଯ୍ୟ ରିଲିଫ ଦେବା ପାଇଁ। ତ ଆମେ ଆମ ସୁକନ୍ୟା ତରଫରୁ ଆମେ ତାଙ୍କୁ କିଛି ରାସନ ଜିନିଷ ଦେଉଛୁ। ତାହା ହେଉଛି ଚାଉଳ, ଡାଲି, ଚୁଡ଼ା, ତେଲ ସବୁ ବିଷୟ ଦେଇକି ଆମେ ତାଙ୍କୁ ଆମ ସୁକନ୍ୟା ତରଫରୁ କିଛି ରାସନ ଜିନିଷ ଦେଇକି ତାଙ୍କୁ ଟିକେ ଦରିଦ୍ରତା ଦୂର କରିବା ପାଇଁ ଆମେ ଚେଷ୍ଟା କରିବା ପାଇଁ ଆସିଅଛୁ। ତ ମୁଁ ଆମ ସମସ୍ତଙ୍କୁ ଆପଣ ଅନୁରୋଧ କରେ ଯେ ଆମର ଏ ମା ବାପାଙ୍କ ପ୍ରତି ଟିକେ ଦୃଷ୍ଟି କରନ୍ତୁ ଆଉ ଯେତେ ଦୂର ହେଇପାରୁ ତାଙ୍କ ପ୍ରତି ଟିକେ ସାହାଯ୍ୟ ଦିଅନ୍ତୁ। ଏତିକି ଆମ ସୁକନ୍ୟା ତରଫରୁ ଆପଣମାନଙ୍କ ଠାରେ ବିନତି ଅନୁରୋଧ କରୁଅଛୁ।